ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ସୋମବାର, ଆଉ ଶିବ ଭଗବାନଙ୍କର ବାର କହିସନ୍ ସମସ୍ତେ। ଆଉ ତାର ସାଙ୍ଗେ ସାଙ୍ଗେ ହେଲା ଆଜି କାର୍ତ୍ତିକ ମାସର ସୋମବାର ବି, ତାର ସାଙ୍ଗେ ସାଙ୍ଗେ ସଂକ୍ରାନ୍ତି ବି, ସବୁଟା ଆଜି ପଡ଼ିଛି ଏକା ସାଙ୍ଗେ। ଆଉ କାଣା କର୍ମା, କାଣା ରନ୍ଧାବଢ଼ା କର୍ମା, ସବୁଟା ମୁଇଁ ଦେଖାବି, ରେସିପି ଦେଖାବି କି କେଜାନି, କିନ୍ତୁ କାଣା ରନ୍ଧା ବାସି ସେୟାର କରବି ଆପଣଙ୍କ ସାଙ୍ଗେ। ରେସିପିଟା ଟିକେ ଯେନ୍ତାକି ହରବର ହରବର ରାନ୍ଧଲେ କରି ନାଇଁ ହୁଏ ହେନ୍ତା ଏ। ଆଉ ରିତ୍ ସ୍କୁଲ ନାଇଁ ଯାଇ, ମିତ୍ ସ୍କୁଲ ଯାଇଛେ। ରିତ୍ର ଦିହି ଭଲ୍ ନାଇଁ ଲାଗଲା, କାଲି ରାତିରେ ଟିକେ ହଜମ ନାଇଁ ହେଲା ସକାଲୁ। କାଲି ତ ପୁରା ହେଭି ଖାନା ମାନେ ସବୁ ରନ୍ଧାବଢ଼ା ହେଇଥିଲା, ହେଥିର୍ ଲାଗି। ଆଉ ସମସ୍ତେ ଖାଇଲେ ଆଉ ଗଲେ ବି, ଯେତେ ଦେଢ଼ ଶାଶୁ ମାନେ ସବୁ ଆଇଥିଲେ ଦୁବ ମକେଇ, ସମସ୍ତେ କାଲି ରାତିରେ ଖାଇକି ଅଧା ଲୋକ ଦୁଇପହରେ ଗଲେ, ସନ୍ଧ୍ୟାରେ ଗଲେ, ଅଧା ଲୋକ ରାତି ଗଲେ, ଯିଏ ଯେନ୍ତା ଡାକିଥିଲେ ଯାହାକେ ସମସ୍ତେ ଖାଇ ପିଇକିରି ଗଲେ ହେଟା। ଆଉ ସବୁ ଏବେ ସକାଲୁ କାମ ଦାମ ଷ୍ଟାର୍ଟ ହେଇଗଲାନ। ଛୋଟୁ କାଟୁଛେ ସୁପାରୀ, କେନ୍ତା କାଟୁଛେ ଦେଖୁନ୍। ଛୋଟୁ ଭାଇ, ହାଇ କରେ। ଦେଖ, ଖେଡୁ ମେଡୁ, ତାର ମୁହଁ ମୁହାଁ କେନ୍ତା ଶୁଖି ଯାଇଛେ, କାଁ ହେଲା ଯେ। ତାର ଦିହି ଆକ୍ଚୁଆଲି ଭଲ୍ ନାଇନ, କାଲି ଟିକେ ଜର୍ ଧରିଦେଲା କାଲି, ଆଉ ତାର ବେକର ଗୋଟେ ସ୍ପଣ୍ଡିଲାଇଟ୍ର ପେନ୍ ଅଛେ, ହେଟା ଟିକେ ଯାହା ଯେ ଦେଖାବୁ ବସି ଯେ ଯାଇଥିଲା ଥରେ ଏକ୍ସରେ କରିଥିଲା ଡକ୍ଟର, କାଣା କହେଲା, କାଣା କହିଥିଲା ତତେ ହେଟା? ଟେଢ଼ା, ଏଟା ଟେଢ଼ା ଅଛି ଭାଇ? ଅଛି କହିଥିଲା। ହଁ, ହେଟାକେ କାଣା ଗୋଟେ କହିଥିଲେ ଡକ୍ଟର, ନାଇଁ ଶୁଣବା ସେ। ତାର୍ ମନ ଇଚ୍ଛା ସେ ବେକେ ତାକେ ଲାଜ ଲାଗ୍ସି ବେକେ ବେଲ୍ଟ ପିନ୍ଧିକିରି। ସ୍ୱାତି ବି କହୁଛେ, ସ୍ୱାତିକେ ବି ଆପଣଙ୍କୁ ଆଉ ଟିକେ ଯାଉ ଭେଟାବି, କାଣା କାଣା ରନ୍ଧା ବଢ଼ା ହଉଛେ ଦେଖାବି। ଜଷ୍ଟ ଟିକେ ଷ୍ଟାର୍ଟ କରିଦେସି ବ୍ଲଗ୍ ବୋଇଲି, ଷ୍ଟାର୍ଟ କରିଦେଇଛେଁ। ଠିକ୍ ଅଛେ, ଟିକେ ଛାଡ଼ିକି ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ।
ହ୍ୟାଲୋ ଫ୍ରେଣ୍ଡ, ସକାଲେ ଆଉ କିଛି ମୁଇଁ ଦେଖେଇ ନାଇଁ ପାରିଲିନ। ଏଇଟା ଟିକେ ଜଷ୍ଟ ମିକ୍ସ ତରକାରୀ ଟିକେ ସନ୍ଧ୍ୟା ବେଲା କରାହଉଥିଲା। ପରିବା ଯେନ୍ତା କିଛି ନାଇନ କହିଲି, ଟିକେ ଟିକେ ଯାହା ଥିଲା ମିଶେଇ ମୁଶାକିନା ତରକାରୀ ଟିକେ ଏଇଟା କରିଦଉଛେ। ରେସିପି ତ ବହୁତ ଥର ମୁଇଁ ଆପଣମାନଙ୍କୁ ସେୟାର କରିଛେଁ, ହେଥିର୍ଲାଗି ଆଉ ରେସିପି ସେୟାର ନାଇଁ କରିନ। ଆମ ସ୍ୱାତିର ବୁଦ୍ଧି ଦେଖୁନ୍, ଚଟୁଥି ଘାଣ୍ଟସି, ତାକେ କାଁ ଭଲ୍ ଲାଗ୍ସି ଯେ, ମତେ ଯେ ଟିକେ ସହଜ ନାଇଁ ଲାଗେ, ମତେ ପିଠା ପାତିଆ ହିଁ ଭଲ୍ ଲାଗ୍ସି। ଆଉ ଏମାନେ ଚଟୁଥି ସେ ପୁନ୍ ପୁନ୍ ଗୁଟେ ତାକେ ଦେଖ, ସେ ଜାଣ ରାନ୍ଧେ ମାନେ ଚଟୁଥି ଘାଣ୍ଟବାର ଅଭ୍ୟାସ। ମତେ ଯେ ବହୁତ ଡର୍ ଲାଗ୍ସି। ନୁନ୍ ଟିକେ କମ୍ ଲାଗିଥିଲା, ହେଥିର୍ଲାଗି ନୁନ୍ ଟିକେ ଲଗାଲା ଏଇଟା। ଆଉ ତାରପରେ ରେସିପି ଗୋଟେ ଆପଣଙ୍କ ସାଙ୍ଗେ ସେୟାର କରମି। ମିତ୍ ଲାଗି ପନିର ବି କରାହେଇଛେ, ଏଇଟା ବିନା ପିଆଜ ରସୁଣରେ ତରକାରୀ କରାହେଇଥିଲା। ଆଉ ଇଏ ମିତ୍ ଲାଗି ତରକାରୀ କରିଛେ, ପନିର ତରକାରୀ ଆଗକେ ହେଟା ଦେଖାମି ଆପଣମାନଙ୍କୁ। ଆଉ ଏଇଟା ଜଷ୍ଟ ଘାଣ୍ଟ ତରକାରୀ, ବହୁତ ଟେଷ୍ଟ ବି ଲାଗୁଥିଲା, ଭଲ୍ ଲାଗୁଥିଲା।
ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାନ। ମୁଇଁ ଆଜି କେନ୍ତା ଯେ ଶୁଇ ପଡ଼ଲି। କେତନି କେତେ ବର୍ଷା ହଉଥିଲା, 4:30, 4:15 ନୁ ବର୍ଷା ହଉଥିଲା ଯେ 6, 6:30 ତକ୍ କେତନି କେତେ ବର୍ଷା ହେଇଛେ ଆଜି। ଏତ୍କି ନିଦେ ଥିଲି ଯେ ମୁଇଁ ସୁଟିଂ ବି କରି ନାଇଁ ପାରଲି। ପୁରା ଝୁମରୁଛେଁ, ପୁରା ଝୁମରୁଛେଁ। ଆଜି କେନ୍ତା ନିଦ୍ ଲାଗଲା ଯେ କିଆନି, ପୁରା କେଭୁ ନାଇଁ ଶୋଇଲା ଏନ୍ତା ଶୋଇ ପଡ଼ଲି ପୁରା ନିଦେ। ପୁନ୍ ପୁନ୍ ଏମାନେ ଉଠଲେ, ପୁପୁ ଆଇଲା ସ୍କୁଲରୁ, ସ୍ୱାତି ଘରେ ଉଠଲେ, ହେଟା ରୁଟି ରୁଟା କଲେ 5 ବଜେ ଆଡ଼େ, 5:30 ବଜେ ଆଡ଼େ ରୁଟି ରୁଟା କଲେ। ପୁପୁ ସ୍କୁଲରୁ ଆସ୍ଲା ପରେ ତରକାରୀ କିଛି କରା ନାଇଁ ହୁଏ, କିଛି ନାଇନ ପରିବା, ସବୁଟା ଟିକେ ଟିକେ ଅଛେ। ଦେଖାବି ପରିବା କାଣା ଟିକେ ଟିକେ କଟା ହେଲାନ, କାଣା ରନ୍ଧା ହେବା ଯେ କିଏ ଦେଖିଛେ। ଆଉ ଚାଲୁନ୍, ମିତ୍ ଲାଗି ଗୋଟେ ପନିର କରାହଉଛେ, ହେତେ ରେସିପିଟା ଦେଖଉଛେଁ, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହେବି। ଆଉ ରେସିପିଟା ଦେଖିଦଉଁ, ଆଉ ଫେର୍ କଥା ହଉଛେଁ।
ଚାଲୁନ୍, କଢ଼େଇ ବସାମା, କଢ଼େଇରେ ଫେର୍ ସୋରଷୋ ତେଲ୍ ଦେମା, ଯେନ୍ତାକି ସବୁଥର ମୁଇଁ କହେସି। ଆଉ ପନିର୍ କେନ୍ତା ରନ୍ଧା ହଉଛେ ହେଟା ବି ଦେଖବେ ଆପଣମାନେ। ଆଉ ଚାଲୁନ୍, ମୁଇଁ ସେ ବନ୍ଧାକୋବିର ରେସିପି ଦେଖାବି ବସି, ଇ ରାନ୍ଧସନ୍, ଆଉ ମୋ ସୁଟିଂ କରବୁ ବୋଲେ ମୁଇଁ ନି ରାନ୍ଧେ ବସନ୍ ବୋଲେ ହେଥିଲାଗି ଡରେ ମୁଇଁ ନି କରେ। ଆଉ ପନିର୍କେ ଦେଖୁନ୍, ଭାଜି ଦେମା ତେଲ୍ ଟିକେ ବାଗିର୍, ଆଉ ଲମ୍ବା ଲମ୍ବା କରି କଟା ହେଇଛେ, ଆଉ କାଜୁ ବଟା ଦେଇକିରି କରାହେବା। ଚାଲୁନ୍, ଆଗକେ ମୁଇଁ ଦେଖଉଛେଁ କେନ୍ତା କାଣା କରାହଉଛେ ଯେ, ଟିକେ ଟିକେ ହାଲକା ଫୁଲକା ପନିର୍କେ କେତେ କମ୍ ତେଲ ଦେଇକିନା ଭଜା ହଉଛେ, ହେଟା ବି ମୁଇଁ ଦେଖାଲି ଆପଣଙ୍କୁ। ଏନ୍ତା ଘାଏ ଘାଏ ବୋଲେ ଛୁଆମାନେ ଘାଏ ଘାଏ ଏନ୍ତା ଟାଇପ୍ର ଖାଇବା ପସନ୍ଦ କରସନ୍। ସାଧାଟା ତ ଆଜିକାଲି ଛୁଆମାନେ ଖାଇବାଟା ଲାଗିଛେ ରେ ବୁଆ, ନି କହୁନ, ଯେନ୍ତା ଉତ୍ପାତ ହଉଛନ୍ ଯେ ସବୁଟା। ଆଉ କିଛି ଖାସ୍ ରେସିପି ବି ନାଇଁନ, ନୂଆ ରେସିପି କିଛି ଏନ୍ତା କିଛି ନୂଆ ନୂଆ ରେସିପି ମାନେ ଦେଖାବି ବସି କାଣା, ଏନ୍ତା ତ କିଛି ସବୁ ସିମ୍ପଲ୍ ହିଁ ରନ୍ଧା ହଉଛେ, ହେଥିର୍ ଲାଗି ମୁଇଁ ଦେଖେଇ ନାଇଁ ପାରବାର୍। ଆଉ ଯେନ୍ଟା ରନ୍ଧା ହଉଛେ ହେଇଠି ଦେଖାସି, ଆଉ ଯେନ୍ଟା ରେସିପି ଦେଖେଇ ସାରିଥିସିନ ଦେଖାବାର୍ ଲାଗି ଫେର୍ ବୋର୍ ଲାଗ୍ସି। ନୂଆ ନୂଆ ଜିନିଷ୍ ହେବା ବେଲେ ଫେର୍ ମୁଇଁ ଦେଖାବି। ଆଉ ଶୀତ ଦିନ ହେବା ବେଲେ ଫେର୍ ନୂଆ ନୂଆ ଜିନିଷ ମାନେ ଫେର୍ କର୍ମା। କାଁ କରବ, ମୋର୍ ତ ସୁଗର୍ ବଢ଼ି ଯାଇଛେ, ହେଥିର୍ଲାଗି ମତେ ଡର୍ ଲାଗୁଛେ କେନ୍ସି ବୋଲେ ଯେନ୍ଟା ସାଧା ସିମ୍ପଲ୍ ଖାନା।
ଡାଲମା ଟିକେ ଖାଇଲ କି ଭେଣ୍ଡି ଭଜା ଟିକେ ଖାଇଲ କି କାଣା ଖାଇଲ, ହେଥିରେ ଚଲି ଯାଉଛେ। ଆଉ ଦେଖୁନ୍, ଏଦେ ତାରପରେ ଏଇଟା ପନିରକେ କଡ଼ା ହେଲା। ଦେଖୁନ୍, ସବୁକେ ଛାନିଦେଲା। ହେଇ ତେଲ ଥି ଫେର୍ କରି ପକାମା। ତାପରେ କେନ୍ତା କରାହଉଛେ ଦେଖୁନ୍। ଏଟା ଜିରା, ତାରପରେ ଜିରା ଦେଇଦେମା। ତାରପରେ ଏଟା ଫୁଟିଗଲାନ ଦେଖୁନ୍, ତେଜପତ୍ର ଦେଇଦେମା। ଆଉ ତେଜପତ୍ର ଦେଲା ପରେ କାଣା କାଣା ଦଉଛେଁ ଭଲସେ ଦେଖିବେ। ହେ ତରକାରୀ ଯେନ୍ ରନ୍ଧା ହେଇଥିଲା, ହେଟା ପ୍ରେସର୍ରେ ରଖା ହେଇଛେ। ଆଉ ଏଇ ଯେନ୍ ଡାଲଚିନି ଟିକେ ପକେଇଦେବ, ଗରମ ମସଲା ଯେନ୍ଟା ଟିକେ ଥିବା, ଖରା ଗରମ ମସଲା ଟିକେ ତେଲ ଥି ଦେଇଦେଲେ ଭଲ୍ ହେସି, ବାସ୍ନା ଭଲ୍ ହେସି। ଏଇଟା ସ୍ୱାତି ରାନ୍ଧୁଛେ ତାର୍ ହିସାବରେ। ଆଉ ଏଇଟା ମୁଇଁ ତାକେ ନାଇଁ ବତେଇ, ଏଇଟା ସେ ତାର୍ ମନେ ମନେ ରାନ୍ଧୁଛେ। ଗୁଟେ ଯେନ୍ଟା ମୁଇଁ ବତେଇଥିସି, ସେଟା ମୁଇଁ କହେସି କି ମୁଇଁ ବତେଇଥିଲି ବୋଲି। ସେ ତାର୍ ହିସାବରେ ଏଇଟା ତାର୍ ଆଇଡ଼ିଆ କରିକି ରାନ୍ଧୁଛେ, ଆଗରୁ ଯାହା ବତେଇଛେଁ। ଆଉ କଲର୍ ମିର୍ଚା ଟିକେ ବି ଦେଇ ଦଉଛେ ସେଥିରେ। ଦେଖୁନ୍, ତେଲ ଥି ପାଣି ଟିକେ ଦେଲା, କମିଗଲା। କମ୍ ତେଲ ଥିଲା ନା, କମିଗଲା। ହେଲେ ରାଗ ମିର୍ଚା ଟିକେ, କଲର୍ ମିର୍ଚା ଟିକେ, ଦୁଇଟା ଟିକେ ଟିକେ ଦେଇଦେଲା। ତାକେ ମିଶେଇଦେବା। ଆଉ ପାଣି ବି ଟିକେ ଦେଇଦେଲା। ଆଉ ପନିର୍କେ ତ ଭଜା ହେଇକିରି ଅଲଗା ହେଇଛେ। ଆଉ ରେସିପିଟା କମ୍ ତେଲ ଥି, କମ୍ ବୋଲେ କମ୍ କମ୍ ଇଏରେ ଠିକ୍ ହେସି। ଏଇଟା ଦେଖୁନ୍, ପନିର ମସଲା ଥିଲା, ପନିର ମସଲା ଦେଇ ଦଉଛେ ସେଥିରେ। ଆଉ ଏନ୍ତା ସବୁ ସିମ୍ପଲ୍, ବେଶୀ ଇଏ ନାଇଁ, ତାକ୍ ଝାକ୍ ନାଇଁ କି ବେଶୀ କେନ୍ସି ଜିନିଷ ଇଏ କରବାର୍ ଲାଗି ନାଇଁ ପଡ଼େ। ସାଙ୍ଗେ ସାଙ୍ଗେ ଯେନ୍ଟାକି ହେଇଯିବା ଝଟପଟ ହେନ୍ତା। ଆଉ ଝଟପଟ ବି ହେଇଗଲା। ଆଉ ମିତ୍ ଖାଇବା ଥିଲା ନା, ଆଉ କସ୍ତୁରୀ ମେଥି ଟିକେ ଦେଇଦେଲା। ଥିବା ବେଲେ ଦେବେ, ଟିକେ ବାସ୍ନା ଭଲ୍ ଲାଗ୍ସି। ହୋଟେଲ୍ ଏନ୍ତା ବାସ୍ନା ଆଏସି ନା, ହେଥିର୍ ଲାଗି ଟିକେ ଦେବାର୍ କଥା। ଆଉ ହେଥିର୍ ଲାଗି ସବୁ ଜିନିଷ। ଆଉ ବନ୍ଧାକୋବି ଗୋଟେ ଥୁଆ ହେଇଥିଲା, ରାତିରେ ସେ କଲେ ତାଙ୍କର୍ ହିସାବରେ ଆଉ ଖାଇଲେ। ଭଲ୍ ହେଇଥିଲା, ଭଲ୍ ଲାଗୁଥିଲା ବୋଇଲେ। କେନ୍ତା କରସନ୍ ଯେ ତାଙ୍କର୍ କମ୍ କରବ, ତାଙ୍କର୍ ଏକ୍ଲା ଲୋକ୍ ଲାଗି କଲେ ଭଲ୍ ନାଇଁ ହେସି କେନ୍ସି ଜିନିଷ ବି, ଭଲ୍ ହେସି। ତାପରେ ଏଟା ମସଲାଟା ଭାଜି ହେଉଛେ ଟିକେ। ଆଉ ତାର୍ପରେ ଏଟା ମସଲା ଦେଖୁନ୍, ତେଲ ଦିଆ ହେଇଛେ, ଭାଜି ହଉଛେ ଟିକେ। ଭାଜି ହେବା ବେଲେ ତାପରେ ହେଟାକେ ବୋଲେ ପାଣି ଦିଆହେଇଛେ। ତାପରେ ସେଥିରେ ସିମଲା ମିର୍ଚକେ କାଟିକିରି ପକେଇ ଦଉଛେ। ସିଝବା ନା ଟିକେ, ଆଉ ଟିକେ ଟିକେ ସିଝବା ଯେନ୍ତା ହେନ୍ତା। ମୁଇଁ ଭାବୁଥିଲି ଏଇଟା କାଜୁ ବଟା ବାଲା ବୋଲି, ଲେକିନ୍ ସ୍ୱାତି କହିଲା କାଜୁ ବଟା ନୁହେଁ, ହେଥିଲାଗି ସରି। ଆଉ ସିମଲା ମିର୍ଚ ଦେଖୁନ୍, ସିମ୍ପଲ୍, ଯେନ୍ତା ଝଟପଟ ରନ୍ଧା ହେବା ଆର୍ ଯେନ୍ତାକି ମିତ୍ ବି ଖାଇବା, ଟେଷ୍ଟ ଲାଗ୍ବା, ହେନ୍ତା ହିଁ ରନ୍ଧା ହେଇଥିଲା। ତା ଝୋଳଟା ରାଗ ରାଗ ମିଠା ମିଠା ହେଲେ ହେନ୍ତାଟା ହିଁ ଖାଏସି ସେ। ଆଉ ଦେଖୁନ୍, କାଣା ଦିଆ ହେଇଛି ସେଟା ଆଗକେ ଟୁଇଷ୍ଟ ଦେଖ୍ବାର୍ ଲାଗି ପାଇବେ। ଆଉ କେନ୍ତା ହଠାତ୍ ହଠାତ୍ କେନ୍ତା କରି ସାଙ୍ଗେ ସାଙ୍ଗେ ଝଟପଟ ରାନ୍ଧି ପାରବେ, ଆଉ ଛୁଆମାନଙ୍କୁ ପସନ୍ଦ ଲାଗ୍ବା। ଛୁଆ କାଣା, ବଡ଼ମାନଙ୍କୁ ବି ପସନ୍ଦ ଲାଗ୍ବା, ଯେନ୍ମାନେ ଏନ୍ତା ତରକାରୀ ଖାଏସନ୍। ଖାଲି ମସଲା ଗୁଣ୍ଡରେ ହିଁ କରାହେଇଛେ ଦେଖୁନ୍, ଅଲଗା କିଛି ଦିଆ ନାଇଁ ହେଇ। ଓ ବିନା ପିଆଜ ରସୁଣ ଥି ବି ରନ୍ଧା ହଉଛେ, ପିଆଜ ରସୁଣ ବି ନାଇଁ ଦିଆ ହେଇ। କାଁଜେ ମଙ୍ଗଳବାର ଥିଲା ନା, ମୁଇଁ ପିଆଜ ରସୁଣ ଦେଇକି ରାନ୍ଧବାକେ ଭାବୁଥିଲି, ନିଆ ନି ଦେଇ। ଆଉ ଏଇଟା ଗାଈ ଘିଅ ଟିକେ ପକେଇଦେଲା ଦେଖୁନ୍ ସେଇଥି ତେଲ ଗାଈ ଘିଅ ଟିକେ ପଛକା ପକାଲେ ବି ଭଲ୍ ଟେଷ୍ଟ ଲାଗ୍ସି, ହେଥିଲାଗି ଦେଇଦେଲା, ଗାଈ ଘିଅ ଟିକେ ଦେଇଦେଲା। ଆଉ ଗାଈ ଘିଅର ତରକାରୀ ପତ୍ର ଯେନ୍ଥି ବି ପକାବେ ନା, ଆକ୍ଚୁଆଲି ଟିକେ ବାଗି ପନିର କରାହଉଛେ, ହେଥିର୍ ଲାଗି ଏଇଟା ଟିକେ କାଣା କେତେ ଲୋକ୍ ଖାଇଲେ ଏଇ ପନିର ବି ହେଇଗଲା ସମସ୍ତଙ୍କୁ। ଆଉ ସିମଲା ମିର୍ଚ ଟିକେ ସିଝବା ଦରକାର, କଞ୍ଚା ସିଝସି ନା, ପୁରା ସିଝିଗଲେ ଭଲ୍ ନାଇଁ ଲାଗେ। ଆଉ ଦେଖୁନ୍, ପନିର କଲର୍ ବି ମସ୍ତ ଆସିଛେ, ମସଲା ଗୁଣ୍ଡ ଗୁଣ୍ଡ ଥି ଖାଲି କରାହେଇଛେ, ଆଉ ସବୁଟା ବିନା ପିଆଜ ରସୁଣ ଗୁଣ୍ଡ ଏ, ହେଥିର୍ ଲାଗି। ଆଉ ସେଥିରେ କାଣା ଦେଉଛେଁ ଦେଖୁନ୍, ଏବେ ଦେଖିଲେ ଜାଣିପାରବେ ଆପଣମାନେ। ଦେଖୁନ୍, ଏଇଟା ଅମୁଲ ଟିକେ ଖାଲି ଭରା ହଉଛେ, ଆଉ କିଛି ନୁହେଁ। ପୁରା ସିମ୍ପଲ୍ ଆକାରରେ ବହୁତ ଝଟପଟଟା ସ୍ୱାତି କରୁଛେ, କହିଲିନି ଆପଣଙ୍କୁ, ତାର ଆଇଡ଼ିଆ ଲଗେଇକିରି କରିଛି ଏଇଟା। ହେଥିଲାଗି ଅମୁଲ ଟିକେ ଦେଇଦେଲା, ଆଉ ସେଥିରେ ଆଉ କିଛି ନାହିଁ। ଆପଣଙ୍କ ଛୁଆମାନଙ୍କୁ ବି ଏନ୍ତାଟା କରିକି ଦେବେ ନା, ପୁରା ଆକ୍ଚୁଆଲି ଝୋଲଟା ବି ହୋଟେଲ ଏନ୍ତା ଲାଗୁଥିଲା, ବିନା ପିଆଜ ରସୁଣରେ ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ଦୁଇ ଫୁଟା ଫୁଟିଗଲେ ହେଇଯିବା ସାଙ୍ଗେ ସାଙ୍ଗେ ପନିର। ଆଧା ଇଏ କରିଦେବେ, ଗ୍ୟାସ୍ କେତେ ଜଲେଇଥିବେ, ଫୁଟୁଛେ ଦେଖୁନ୍ ଧୀରେ ଧୀରେ। ଆଉ ଲୁଣ ଟିକେ ଲାଗ୍ବା କି କେନ୍ତା ଯେ ନିଜେ ଚାଖିକି ଦେବେ, ନହେଲେ ପଚର ଲାଗ୍ସି କି। ଟିକେ ଟିକେ ଝୋଳ ହେବା, ପନିର ହେବା, ଭଲ୍ ଲାଗ୍ବା। ଆପଣମାନେ ବି ଏନ୍ତା ଝଟପଟ କରବାର୍ ଚାହିଁଲେ ଦେଖୁନ୍ ହେଇଗଲାନ, ଦେଖୁନ୍ ବହଲ୍ ବି ହେଇଗଲାନ, ଆଉ କେତେ ସୁନ୍ଦର ହେଇଗଲା ଦେଖୁନ୍। ଏନ୍ତା କରି ରାନ୍ଧବେ। ଯଦି ଆଜିର ବ୍ଲଗ୍ ଆପଣଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରୁନ୍। ରହୁଛେ, ବାଏ।